ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ନୋଟିଫିକେସନଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ନିଯୁକ୍ତିଟି ଆସିଛି ବିଏସ୍ଏଫ୍ ଇଣ୍ଡିଆ, ମାନେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଆସିଛି ନିଯୁକ୍ତିଟି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ପଦବୀ କଥା ଯଦି କହିବା, ତାହେଲେ ଏଠି ଏସ୍ଆଇ ଆଉ ହେଡ଼୍ କନେଷ୍ଟବଲ ପାଇଁ ପଦବୀ ରହୁଛି। ଏସ୍ଆଇ ପାଇଁ କ'ଣ କ'ଣ ରହୁଛି ନା ଏସ୍ଆଇ ମାଷ୍ଟର ପାଇଁ ରହୁଛି, ଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ପାଇଁ ରହୁଛି, ତାପରେ ଏଠି ଏସ୍ଆଇ ୱାର୍କସପ୍ ପାଇଁ ରହୁଛି। ତାପରେ ହେଡ଼୍ କନେଷ୍ଟବଲ ପାଇଁ କ'ଣ ରହୁଛି ନା ହେଡ଼୍ କନେଷ୍ଟବଲ ପାଇଁ ମାଷ୍ଟର ପାଇଁ ରହୁଛି, ଇଞ୍ଜିନ୍ ଡ୍ରାଇଭର ପାଇଁ ରହୁଛି, ୱାର୍କସପ୍ ପାଇଁ ମଧ୍ୟ ରହୁଛି। ଦେଖିବା, ଫୁଲ୍ ଡିଟେଲ୍ସ ଜାଣିବା କ'ଣ କ'ଣ ରହିଛି, ୟାର ଏଜ୍ ଲିମିଟ୍ କ'ଣ ରହିଛି, ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତେବେ ଦେଖନ୍ତୁ, ଏସ୍ଆଇ ମାଷ୍ଟର ପାଇଁ ଯଦି କହିବା, ତାହେଲେ ଏଠି ସର୍ବମୋଟ ପାଞ୍ଚଟି ଭ୍ୟାକାନ୍ସି ରହୁଛି। ଆଉ ସାଲାରୀ କଥା ଯଦି କହିବା, ତାହେଲେ ଲେଭେଲ୍ 6 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଆଉ 35,400ରୁ 1,12,400 ଟଙ୍କା ଆପଣଙ୍କୁ ପ୍ରତି ମାସରେ ମିଳିବ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଏସ୍ଆଇ ମାଷ୍ଟର ପାଇଁ ତାହେଲେ ଆପଣଙ୍କୁ ମିନିମମ୍ 22 ବର୍ଷରୁ ମ୍ୟାକ୍ସିମମ୍ 28 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ତାପରେ କ୍ୱାଲିଫିକେସନ୍ କଥା ଯଦି କହିବା ଏସ୍ଆଇ ମାଷ୍ଟର ପାଇଁ, ତାହେଲେ ଆପଣମାନେ 10th +2 pass କରିଥିବା ଦରକାର, କିମ୍ବା ଯଦି ଯେଉଁ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆପଣଙ୍କର ସେକେଣ୍ଡ କ୍ଲାସ୍ ମାଷ୍ଟର ସାର୍ଟିଫିକେଟ୍ ଥିବା ଦରକାର। କେଉଁଥିରେ ନା ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଆପଣଙ୍କର ସେକେଣ୍ଡ କ୍ଲାସ୍ ସାର୍ଟିଫିକେଟ୍ ଥିବା ଦରକାର। ସେଣ୍ଟ୍ରାଲ ହେଉ କିମ୍ବା ଷ୍ଟେଟ୍ ଲେଭେଲ୍, ଯାହା ବି ହେଲେ ଆପଣଙ୍କର ଗୋଟେ ଟ୍ରାନ୍ସପୋର୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଏସ୍ଆଇ ଇଞ୍ଜିନ୍ ଡ୍ରାଇଭର ପାଇଁ ଯଦି କହିବା, ତାହେଲେ ଏଠି ସର୍ବମୋଟ ନଅଟି ଭ୍ୟାକାନ୍ସି ରହୁଛି। ସାଲାରୀ କଥା ଯଦି କହିବା, ତାହେଲେ ପୁରା ସେମ୍ ଅଛି, 35,400ରୁ 1,12,400 ଟଙ୍କା ଆପଣଙ୍କର ସାଲାରୀ ରହୁଛି। ଏଜ୍ ଲିମିଟ୍ ମଧ୍ୟ ସେମ୍ ଅଛି ଏସ୍ଆଇ ମାଷ୍ଟର ସହିତ, 22ରୁ 28 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ 10th +2 pass କରିଥିବା ଦରକାର, ଆଉ ତା ସହିତ ଆପଣଙ୍କର first class engine driver certificate ଥିବା ଦରକାର। ତାପରେ ଏସ୍ଆଇ ୱାର୍କସପ୍ ପାଇଁ ଯଦି କହିବା, ତାହେଲେ ଏଠି ସର୍ବମୋଟ ତିନୋଟି ଭ୍ୟାକାନ୍ସି ରହୁଛି। ସାଲାରୀ ମଧ୍ୟ ସେଇ ସେମ୍ ରହିଛି। ଏଜ୍ ଲିମିଟ୍ କଥା ଯଦି କହିବା ଏସ୍ଆଇ ୱାର୍କସପ୍ ପାଇଁ, ତାହେଲେ ଏଠି ଆପଣଙ୍କୁ 20ରୁ 25 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ମେକାନିକାଲ ଇଞ୍ଜିନିୟରିଂରେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, କିମ୍ବା ଯଦି ଆପଣମାନେ ଡିପ୍ଲୋମା ବି ମଧ୍ୟ କରିଛନ୍ତି, ମେକାନିକାଲ ଇଞ୍ଜିନିୟର ହେଉ କିମ୍ବା ମ୍ୟାରିନ୍ ହେଉ କିମ୍ବା ଅଟୋମୋବାଇଲ ଇଞ୍ଜିନିୟରିଂରେ ଆପଣ ଯଦି ଡିପ୍ଲୋମା ବି ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଠି ହେଡ଼୍ କନେଷ୍ଟବଲ ମାଷ୍ଟର ପାଇଁ ଯଦି କହିବା, ତାହେଲେ ଏଠି 56ଟି ଭ୍ୟାକାନ୍ସି ରହୁଛି। ସର୍ବମୋଟ 56ଟି ଭ୍ୟାକାନ୍ସି ରହୁଛି। ସାଲାରୀ କଥା ଯଦି କହିବା, ତାହେଲେ 25,500ରୁ 81,100 ଆପଣଙ୍କୁ ସାଲାରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି କହିବା ହେଡ଼୍ କନେଷ୍ଟବଲ ମାଷ୍ଟର ପାଇଁ, ତାହେଲେ ଆପଣଙ୍କୁ 20ରୁ 25 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ ମାଟ୍ରିକୁଲେସନ୍, ମାନେ 10th pass କରିଥିବା ଦରକାର, ଆଉ ତା ସହିତ ଆପଣଙ୍କର ସେରଙ୍ଗ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଏଠି ହେଡ଼୍ କନେଷ୍ଟବଲ ଇଞ୍ଜିନ୍ ଡ୍ରାଇଭର ପାଇଁ ଯଦି କହିବା, ତାହେଲେ ଏଠି ସର୍ବମୋଟ 68ଟି ଭ୍ୟାକାନ୍ସି ରହୁଛି। ସାଲାରୀ ମଧ୍ୟ ସେଇ ସେମ୍ ରହିଛି, ହେଡ଼୍ କନେଷ୍ଟବଲ ମାଷ୍ଟର ସହିତ ଯାହା ବି ସାଲାରୀ ରହିଛି, 25,500ରୁ 81,100, ଏଠି ମଧ୍ୟ ସେୟା ରହିଛି ହେଡ଼୍ କନେଷ୍ଟବଲ ଇଞ୍ଜିନ୍ ଡ୍ରାଇଭର ପାଇଁ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ 20ରୁ 25 ବର୍ଷ ଆପଣଙ୍କୁ ରହୁଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ମିନିମମ୍ 10th pass କରିଥିବା ଦରକାର, ଆଉ ତା ସହିତ ଇଞ୍ଜିନ୍ ଡ୍ରାଇଭର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଏମିତି ବହୁତ ସାରା ପଦବୀ ରହିଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଫୁଲ୍ ପିଡିଏଫ୍ ଡାଉନଲୋଡ଼ କରିସାରି ଆପଣମାନେ ଡିଟେଲ୍ସ ଜାଣିପାରିବେ। ତାପରେ ଏଠି ଗୋଟେ ବଡ଼ ଭ୍ୟାକାନ୍ସି ରହିଛି, ସିଟି କ୍ରିଉ ପାଇଁ ଏଠି ରହିଛି, 160ଟି ଭ୍ୟାକାନ୍ସି ରହିଛି। ଆଉ ସାଲାରୀ କଥା ଯଦି କହିବା ସିଟି ପାଇଁ, ତାହେଲେ ଏଠି ଆପଣଙ୍କୁ 21,700ରୁ 69,100 ଆପଣଙ୍କୁ ପ୍ରତି ମାସରେ ସାଲାରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି କହିବା ସିଟି କ୍ରିଉ ପାଇଁ, ତାହେଲେ ଆପଣଙ୍କୁ ମିନିମମ୍ 20 ବର୍ଷରୁ ମ୍ୟାକ୍ସିମମ୍ 25 ବର୍ଷ ଆପଣଙ୍କୁ ହୋଇଥିବା ଦରକାର। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା ସିଟି କ୍ରିଉ ପାଇଁ, ତାହେଲେ ଆପଣମାନେ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ଆପଣମାନେ 10th pass କରିଥିବା ଦରକାର, ତା ସହିତ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଆଉ ଆପଣମାନେ ସୁଇମିଂ ମଧ୍ୟ ଜାଣିଥିବା ଦରକାର। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଥରଲି ଆପ୍ଲାଏ କରିବା ପୂର୍ବରୁ ଥରଲି ଭଲସେ ଥରଟେ ପଢ଼ିବେ, କେଉଁ ଭ୍ୟାକାନ୍ସି ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି। ଏକ୍ଜାମିନେସନ୍ ଫିସ୍ କଥା ଯଦି କହିବା, ଯଦି ଆପଣମାନେ କନେଷ୍ଟବଲ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଏସ୍ଆଇ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ସେମ୍ ରହିଛି, ସେ ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ କିମ୍ବା ଓବିସି କିମ୍ବା ଜେନେରାଲ, ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ସେମ୍ ରହିଛି। ତାପରେ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତାହେଲେ ଆକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଷ୍ଟାର୍ଟିଂ କଥା ଯଦି କହିବା, ତାହେଲେ ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଆପଣମାନେ ଆଜିଠୁ ହିଁ ଆକୁ ଆପଣମାନେ ଆପ୍ଲାଏ କରିବେ। ଆଉ ଲାଷ୍ଟ ଡେଟ୍ କଥା ଯଦି କହିବା, ତାହେଲେ ଆଜିଠାରୁ 30 ଦିନ ଯେଉଁ ଦିନ ହେଉଛି, ମାନେ 30 ଦିନ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତେ ଆକୁ ଆପଣମାନେ ଆପ୍ଲାଏ କରିବା ଦରକାର।
ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।